ଏକ ନମ୍ବର ଭଗବାନ, ଦୁଇରେ ଡକ୍ଟର, ତିନିରେ ନିଜେ ଯିଏ ଭୁକ୍ତଭୋଗୀ। ଏଇ ତିନି ଜଣଙ୍କ ବ୍ୟତୀତ ନା କେହି ବୁଝିପାରିବେନି। ଯେତେ ଯିଏ ବି କରୁନା ଘର ଲୋକ, ସେମାନେ ଗୋଟେ ଲିମିଟେଡ଼ ପିରିୟଡ଼ ଥାଏ, ମାସେ, 2 ମାସ, 6 ମାସ, ବର୍ଷେ, 2 ବର୍ଷ, ଏତିକି ଏତିକି ବି ବହୁତ କଷ୍ଟ। ଘର ଲୋକ ବୁଝିପାରିବେ ଆପଣଙ୍କ କଷ୍ଟ, ବହୁତ କଷ୍ଟ।
ତ ଏଇଠି ସାଙ୍ଗମାନେ ହସ୍ପିଟାଲ ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ ପରଟା ଆଉ ଭଜା ନେଇକି ଯାଇଥିଲି, ଖାଇଦେଉଛି। ଏବେ କେମୋ ଷ୍ଟାର୍ଟ ହେଇଯାଇଛି ମୋର। ଆଉ ରାତିରେ ପହଞ୍ଚିଲା ପରେ ଡିନର୍ ବନେଇବା ଆରମ୍ଭ କରିଦେଇ ସାରିଛି। ଆଉ ଏଇଠି ସାଙ୍ଗମାନେ ସକାଳ 6ରୁ ଉଠିକି ପ୍ରାଣାୟାମ ଆରମ୍ଭ କରିଦେଇଛି। ମୁଁ ଫାଷ୍ଟ ଫରୱାର୍ଡ଼ କରିକି ଆପଣଙ୍କୁ ଅଳ୍ପ ଦେଖେଇଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ବହୁତ ଗୁଡ଼ିକ ପ୍ରାଣାୟାମ କରେ, ଯେଉଁଟାକି ଲଙ୍ଗସ୍ ପାଇଁ ଦରକାର। ତ ଏଇଠି କରିସାରିବା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ କାଲି କେମୋ ନେଇକି ଆସିଛି ଆଉ ରାତିରେ ମାନେ ଠିକ୍ସେ ଶୁଆ ହେଇନି। ବେଶୀ କିଛି କାଲି ଏତେ କଷ୍ଟ ହେଇନି। ମାନେ ରାତିରେ ଟିକେ ମୁଣ୍ଡ ଫୁଣ୍ଡ ବହୁତ ଜୋର ପେନ୍ ହେଲା, ମାନେ ଯେମିତିକା କିଏ ପୁରା ତ ହାତୁଡ଼ି ଧରିକି ପିଟୁଛି, ଚୁଟି ସବୁ ଟାଣୁଛି, ଏମିତି କଷ୍ଟ ସେଟା ହୁଏ ହେଲା। ତାପରେ ହେଲା ରାତି, ସରି, ରାତି 3ଟା 3:30 ପାଖାପାଖିରେ ହେଲା, ମାନେ ବହୁତ ଜୋର ପେନ୍ ହେଲା, ଯେମିତିକା ପେଟ, ଅଣ୍ଟା, ଗୋଡ଼ ସବୁ ହୁଏ। ବହୁତ ଜୋର ପେନ୍ ହେଲା। ହଟ୍ ୱାଟର୍ ବ୍ୟାଗ୍ ପୁଣି ଦେଲି। ଦେଲା ପରେ ଆସ୍ତେ ଆସ୍ତେ କମେ ସେଟା, 45 ମିନିଟ୍ ପାଖାପାଖି ଲାଗିଯାଏ, ଘଣ୍ଟେ ପାଖାପାଖି ଏମିତି ଲାଗିଯାଏ। ଆସ୍ତେ ଆସ୍ତେ ପେନ୍ଟା କମିବ। ଏଇଟା 20-21 ବର୍ଷ ହେଇଗଲାଣି। ସମସ୍ତେ କହିବେ ଯେ ଏଇଟା ସାଇଟିକା। ନା, ସାଇଟିକା ନୁହଁ। ମାନେ ଯେମିତି କହିଥିଲି, ଝିଅ ଯେତେବେଳେ ଥିଲା ପେଟରେ ନା, 5 ମାସ ହେଇଯାଇଥିଲା। ମାନେ ପୁଅ ବେଳକୁ ବି ଥରେ ସେମିତିକା ସେଇ 5 ମାସ ସେମ୍ରେ। ମାନେ ଆମର ଶାଶୁଘରେ କ'ଣ ନା ସିଡ଼ି ଗୁଡ଼ାକ ପୁରୁଣା କାଳିଆ ସବୁ, ସେଇଟା ଜମିଦାର ଘର, ପୁରୁଣା କାଳିଆ ଦେଖିଥିବେ ଜମିଦାର ଘରମାନଙ୍କର କେମିତିକା ସବୁ ଥାଏ ସିଡ଼ି। ସେତେବେଳେ ନା ସିଡ଼ିଟା ପୁରା ଛୋଟ ଛୋଟ, ଜଣେଇ ଯିବ ଜଣେଇ ଆସିବ, ମାନେ ଆସିପାରିବେନି କେହି। ଯଦି ଜଣେ ଉପରକୁ ଚାଲି ଯାଇପାରିବ, ତାପରେ ଜଣେ ଫେର ତଳକୁ ଆସିବ, ଏକା ସାଙ୍ଗରେ କେହି ଆସିପାରିବେନି। ତ ଆଉ ଆମର ସେଠି ସବୁ ଶାଶୁଘରେ ନା ସବୁ ତ ଘର ଭିତରେ ବି ସ୍ଲିପର୍ ପିନ୍ଧା ଅଛି, କାହିଁକିନା ବିରାଟ ବଡ଼ ପୁର ନା, ଯଦି ସ୍ଲିପର୍ ନ ପିନ୍ଧିବୁ ତ ପାଦ ପୁରା ମାନେ କଳା ହେଇଯାଏ। ତ ସମସ୍ତେ ପିନ୍ଧନ୍ତି, ସମସ୍ତେ ଫ୍ୟାମିଲି ମେମ୍ବର୍ସ ପିନ୍ଧନ୍ତି। ତ ମାନେ ସେଇଟା ମୋର ଭୁଲ, ସିଡ଼ିର ଭୁଲ ନୁହଁ, ମୋର ଭୁଲ। କାହିଁକିନା ସେଇ ସିଡ଼ିର ପୁଣି ଶାଶୁ ଶ୍ୱଶୁର ସବୁ ଉପରକୁ ଯାଆନ୍ତି, ସମସ୍ତେ ବି ଯାଆନ୍ତି ଲୁଗା ଶୁଖେଇବା ପାଇଁ। ଏଇଟା ମୋର ଭୁଲ, ସ୍ଲିପରଟା ପିନ୍ଧିଥିଲା। ମୋର ଟିକେ କ'ଣ ନା ସବୁ କାମ ମୁଁ ମାନେ ଜଲ୍ଦି ଜଲ୍ଦି କରେ। ମାନେ ମୁଁ ଭାବେ ଯେମିତିକା ଯେଉଁ କାମ ଗୋଟେ ଘଣ୍ଟା ଲାଗୁଛି ନା, ସେଇ କାମ ମୁଁ କେମିତିକା 15-20 ମିନିଟ୍ର ସାରିବି। ମୁଁ ଟିକେ ବ୍ୟସ୍ତରେ ସବୁବେଳେ କାମ କରେ, କେମିତିକା ଅଳ୍ପ ସମୟରେ ଅଧିକା କାମ କରିବି, ମୋର ଟିକେ ସେଇ ନିଶା ସବୁବେଳେ। ତ ମୁଁ ଉପରକୁ ଯାଇଛି ଲୁଗା ଆଣିବା ପାଇଁ ନା, ଓହ୍ଲେଇବା ବେଳକୁ ଏକର ସ୍ଲିପର, ଦୁଇରେ ମୋତେ ଜଗିକି ଆସିବାର ଥିଲା। ଗୋଟେ ଶାଢ଼ୀ କ'ଣ ନା ତଳେ ଉଳିକି ରହିଥିଲା, ମୁଁ ଆଉ ଜାଣିନି, ଉଳିକି ମୋ ସ୍ଲିପରରେ ଗୁଡ଼େଇଗଲା ଆଗପଟେ। ତ ମୁଁ ଗଡ଼ିକି ପଡ଼ିନି, ମାନେ ବସି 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 କୁଟି କୁଟି ପଛଟା, ମାନେ କୁଟି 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 ତଳକୁ ପଡ଼ିଲି। ତ ସେତେବେଳେ ୟଙ୍ଗ ବହୁତ ଥିଲି, 23-24 ବର୍ଷର ଥିଲି। ତ ବୋଧେ ସେଇବେଳେ ବୋଧେ ମାନେ ମୋତେ କିଛି କଷ୍ଟ ଜଣା ପଡ଼ିଲାନି। ହଁ, କଷ୍ଟ ହେଲା, 8-10 ଦିନ କଷ୍ଟ ରହିଲା, କିନ୍ତୁ ଅନ୍ୟ କିଛି ହେଇଥିବ ବି ପ୍ରୋବ୍ଲେମ୍ କିଛି ଭାବିନଥିଲି। ଆଉ ସେତେବେଳେ ବି ଏତେ ମାନେ ସମସ୍ତେ ଜାଣୁନଥିଲେ ଯେ ଏମିତି ସାଙ୍ଗେ ସାଙ୍ଗେ MRI କର କି ପେଟ୍ ସ୍କାନ୍ କର, ସେସବୁ ଜିନିଷ ଜାଣୁନଥିଲେ କେହି। କି ଅଲ୍ଟ୍ରାସାଉଣ୍ଡ ତ ହେଉଥିଲା, କାହିଁକିନା ପୁଅ ଥିଲା 5 ମାସ, ଅଲ୍ଟ୍ରାସାଉଣ୍ଡ ହେଉଥିଲା। ତ ଅଲ୍ଟ୍ରାସାଉଣ୍ଡ ସାଙ୍ଗେ ସାଙ୍ଗେ ପୁଣି ଡକ୍ଟରଙ୍କ ପାଖକୁ କଲି, ଅଲ୍ଟ୍ରାସାଉଣ୍ଡ କରାଗଲା, କହିଲେ ନା ସବୁ ଓକେ ଅଛି, କିଛି ଅସୁବିଧା ନାହିଁ। ତାପରେ ଝିଅ ବି ସେମିତି 5 ମାସର ଥିଲା ନା, ମାନେ ସେଇ ମାନେ ସିଚୁଏସନ୍ ସେମିତି ଠିକ୍ ପଡ଼ିଥିବ। ସେଇଗୁଡ଼ାକ ନା ଏବେ ବାହାରୁଛି। ମାନେ ଝିଅ ଯେତେବେଳେ 2.5-3 ବର୍ଷର ହେଇଗଲା ନା, ସେବେଠୁ ଏଇ ପେନ୍ ବାହାରୁଛି ମୋର। ଦୁଇ ଦୁଇଟା ପିଲା ହେଇଗଲା ପରେ ତାପରେ ବାହାରୁଛି ପେନ୍। ଯେ ସେ କଟକ, ଭୁବନେଶ୍ୱର, ସମ୍ବଲପୁର, ବୁର୍ଲା, କୌଣସି ଏମିତି ଡକ୍ଟର ନାହାନ୍ତି ଯେ ମୁଁ ତାଙ୍କୁ ଦେଖେଇନି। ଆଉ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ, ଯେହେତୁ ପିଇସା ଶ୍ୱଶୁର ଡକ୍ଟର ଅଛନ୍ତି ବୁର୍ଲା ମେଡ଼ିକାଲ କଲେଜରେ ନା, ତ ସିଏ ଯେତେ ମାନେ ମୁଁ ଯଦି କହିବି ଏଇ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ହେଉଛି, ସିଏ ଗୋଟେ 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 କରିକି ନିଜେ ଯାଇ ନିଜେ ନେଇକି ଯିବେ ସବୁ ଡିପାର୍ଟମେଣ୍ଟରେ। ମୋତେ ଟେଷ୍ଟ କରିବା ପାଖରୁ, ବ୍ଲଡ଼ ଟେଷ୍ଟ ପାଖରୁ MRI, CT scan, ଆଉ ମାନେ ସବୁ କିଛି ଜିନିଷ, MRI, CT scan, ultrasound ସବୁବେଳେ ମୋର ଚାଲିଥାଏ ବର୍ଷ ତମାମ। ବିଭିନ୍ନ ପ୍ରକାରର ବ୍ଲଡ଼ ଟେଷ୍ଟ ମୁଁ ନେଇକି ଆସିବି। ଆସିଲେ ଆମେ 7ଟା ବାଜିଗଲାଣି ଘରକୁ ଆସିକି। ଭିଡ଼ିଓରେ ଦେଖିଥିବେ, ଆସିକି ମୁଁ ମଟର ବତୁରେଇ ଦେଇକି ଯାଇଥିଲି, ମଟର ଛୋଲେ ବତୁରେଇ ଦେଇକି ଯାଇଥିଲି ଯେ ପଖାଳ ବି କରିକି ଡେକ୍ଚି ଯାଇଥିଲି ଯେ ବାଇଚାନ୍ସ ଦିନ ସାରା କିଛି ଖିଆ ନାହିଁ, ପୁଅ ବି ପୁରୀ ଯାଇଛି, ବାଇଚାନ୍ସ ରାତିରେ ଆସିକି କେହି କହିବେ ଯେ ଦହି ପଖାଳ ଟିକେ ଖାଇବା କି କ'ଣ କରିବା। ଭଜା ତ ବହୁତ ଗୁଡ଼ା ଭାଜିଥିଲି, ଥିଲା ବି, ଖାଇଦେବା ଟିକେ, ମାନେ ଆଳୁ ଫାଳୁ କିଛି ସିଝେଇକି ଖାଇବା। ହଜବେଣ୍ଡ ମନା କଲେ ଖାଇବେନି, ପୁଅ ତା ସାଙ୍ଗ ସବୁ ସେମାନେ କହୁଥିଲେ ଖାଇଦେବେ। ମୁଁ କହିଲି ନା ଥାଉ, ଆଉ ରାତିରେ ଖାଉନି। ତ ମୁଁ ଟିକେ କିନ୍ତୁ ଖାଇଥିଲି, ମୁଁ ଟିକେ ନେଇକି ଖାଇଲି ତୋରାଣୀ, ମାନେ ପଖାଳ ମାନେ କ'ଣ, ଟିକେ ତୋରାଣୀ ନେଇକି ପିଇଲି ଭଜା ଲଗେଇକି। ଝିଅ ବି ଖାଇଲା ପଖାଳ, ଆଉ ଏମାନେ ସମସ୍ତେ ମୁଢ଼ି ଖାଇଲେ। ଏବେ ସକାଳୁ ପିଠଉ କାଲି ଦଶ ଇଏ ସରି ଇଡ଼ଲି କରିଥିଲି ନା, ତ ପିଠଉ ବି ଜାଣିକି ବେଶିକା ବାଟିକି ରଖିଦେଇଥିଲି। ପିଠଉ କଲେ ନା, ବାଟିଲେ ନା, ମୁଁ ଟିକେ ବେଶୀ କରିଦେଇଥାଏ, ଯେମିତିକା 2-3 ଟାଇମ୍ ଆଡ଼ଜଷ୍ଟ ହେଇଯିବ। କେତେବେଳେ ଇଡ଼ଲି, କେତେବେଳେ ଦୋସା, କେତେବେଳେ ଉତ୍ତପମ, ଏମିତି କରିଦେଲେ ସମସ୍ତେ ବି ଖୁସି ହେଇକି ଖାଆନ୍ତି, ଖାଇଦେବେ। ଆଜି ସକାଳେ ସେଇଟା ବ୍ରେକଫାଷ୍ଟରେ ସେଇ ମଟର ଛୋଲେ ତରକାରୀ ଯେ ଅଛି ଆଉ ଦୋସା କରିଦେବି, ସବୁ ଖାଇବେ। ତେଣୁ କାମ କରିବାକୁ ପଡ଼ିବ, କାମ ନ କଲେ ଖାଇବା କିଏ ଦେବ? ତା ଭିତରେ ବି ନା ମୁଁ କାମ କରୁଛି ବୋଲି ନା ମାଇଣ୍ଡ ଫ୍ରି ରହୁଛି, ଖୁସି ରହିପାରୁଛି, ସେଇଥିପାଇଁ ନା ସବୁ କଷ୍ଟକୁ ବୋଧେ ସହିପାରୁଛି। ବହୁତ କଷ୍ଟ। କାଲି ଡକ୍ଟର କ'ଣ କହିଲେ କହିବି ସବୁ କଥା। ଆଉ ସକାଳୁ ସକାଳୁ ଏବେ 6ଟା ବେଳୁ ମୁଁ ଉଠି ପଡ଼ିଲିଣି। ଉଠିକି ପ୍ରାଣାୟାମ କରୁଥିଲି ନା, ଏବେ 6:30 ବାଜିଛି। 6:30ର କେମିତିକା ଦେଖିବେ। ଏଇଟା ହେଉଛି ତାର ବେଲକନି, ଛୋଟ ବେଲକନିଟେ
ନା। ମାନେ 2 ମାସ ହେଇଗଲାଣି। ହଜବେଣ୍ଡ ଗୋଟେ, ମୁଁ ସବୁବେଳେ କହିଲି ନା, ଗୋଟେ ତୁଳସୀ ଗଛ ରଖ, ତୁଳସୀ ଗଛ ରଖ, ଟିକେ ପାଣି ଦେବା ଆସିଲେ ଆମେ। ତ ଏଠି ହଜବେଣ୍ଡ ଗୋଟେ ତୁଳସୀ ଗଛ ଲଗେଇ ଦେଇଥିଲେ, 2 ମାସ ହେଇଗଲାଣି, 2 ମାସ କି ଦେଢ଼ ମାସ ହେବ। ପୁଅ ଏଇଟା ସବୁଦିନ ପାଣି ଦେଇକି ଯାଏ ଗଲାବେଳେ ଅଫିସ୍, ମୁଁ ଆସିଲେ ମୋ ଡ୍ୟୁଟି। ଆଉ ଏଇଟା ହେଉଛି ତାର ଦକ୍ଷିଣ ସାଇଡ଼୍, ସେଇଥିପାଇଁ ନା ବଢ଼ିଆ ପବନଟା ଆସେ। ଏଇଟା ଦକ୍ଷିଣ ସାଇଡ଼୍, ପୁରା ଜଙ୍ଗଲ। ଏଇଟା 6:30 ଏବେ ବାଜିଛି, 6:30 ତାର ଭ୍ୟୁ। ଆଉ ଏଇଟା ନା, ଏଇଟା ହେଉଛି ପୂର୍ବ। ମୁଁ ଯେ ଦକ୍ଷିଣ କହୁଥିଲି, ଏଇଟା ଦକ୍ଷିଣ ନୁହେଁ, ଏଇଟା ହେଉଛି ପୂର୍ବ ପଟ। ମାନେ ଏଇଠି ସୂର୍ଯ୍ୟ ଏବେ ଆସିଯିବେ। ପାଗଟା ଆଜି ଟିକେ ମେଘୁଆ ମେଘୁଆ କରିଛି, ଭଲ ଲାଗୁଛି। ଟିକେ ପବନ ଏକ ହୁଅନ୍ତା କି ବର୍ଷା। ଏଇଟା ହେଉଛି ପୂର୍ବ ପଟ। ମାନେ ଏଇ ରୁମ୍ରେ ଆମେ ଶୋଇ ନା, ଝିଅ ମୁଁ ଶୋଇ ଏଇ ରୁମ୍ରେ। ତ ଏଇଟା ମାନେ ଡାଇରେକ୍ଟ ଝରକା ବାଟେ ସୂର୍ଯ୍ୟ ଉଦୟ ହୁଅନ୍ତି ଆମେ ଦେଖି। ଏଇଟା ହେଉଛି ପୂର୍ବ ପଟ। ସେଇଥିପାଇଁ ପୂର୍ବ ପଟ ଏଇଟା ବୋଲି ନା ଏଇଠି ତୁଳସୀ ଗଛ ଲଗା ହେଇଛି। ମାନେ ନର୍ଥ ଇଷ୍ଟ ସାଇଡ଼୍ରେ ରଖିବା କଥା, ଏଇଠି ରହିଛି ଇଷ୍ଟରେ। ତ ଚାଲ,
ଆଉ ଡେରି କରିବାନି, କାହିଁକିନା ପୁଣି ପୁଅର ଅଫିସ୍ ଟାଇମ୍ ହେଇଯିବ। ସିଏ ଦୋସା କରିଦେଲେ ଖାଇବ। ଆଉ ଟିକେ ଫ୍ୟାନ୍ଟା ଦିଏ, ଗରମ ହେଲାଣି। ଦୋସା ଖାଇବ ଆଉ ପଖାଳ ନେଇକି ଯିବ। କାଲି ପଖାଳ କରିଦେଇଥିଲି ନା, ପଖାଳ ଆଉ ଟିକେ କ'ଣ ଭଜା ଭଜି କରିଦେବି ଆଉ ଯିବ। ଏଇଟା ପୁଅର ଦୁଇଟା ଆଲମାରି ଦେଖୁଥିବେ, ଲୁଗାପଟା ଗୁଡ଼ାକ ନା ସବୁ ସେଇ ଯେ ଗୋଟେ ତାଙ୍କର ସେ ଓନର୍ ଜଣେ ଦେଇଛନ୍ତି ନା, ଗୋଟେ ସିଙ୍ଗଲ ଖଟ ସେଇଠି ତାଙ୍କ ଡ୍ରଇଂ ରୁମ୍ରେ ରହିଛି, ଦେଖିଥିବେ, ଡ୍ରଇଂ ରୁମ୍ରେ ରହିଛି। ସେଇଟାର କ'ଣ ନା ସବୁ ଲୁଗାପଟା ଗଦଉଥିଲା। ତ ମୁଁ କହିଲି ଏମିତିକା କିଣ, ସୁବିଧା ନା। ତ କିଣିଲା। ତାକୁ ଝିଅ ସବୁ ସଜେଇଥିଲା। ଝିଅର ଏଇସବୁ କାମ ନା, ମାନେ ସଜଡ଼ା ସଜଡ଼ି କରିବା, ପ୍ୟାକିଂ କରିବା, ବହୁତ ବଢ଼ିଆ ପ୍ୟାକିଂ କରେ। ଦେଖିବେ, ଯେତେବେଳେ ଆମେ ଭୁବନେଶ୍ୱର ଆସିବା ବା ଦିଲ୍ଲୀ ଯାଉଛେ ବା ଯେଉଁଠିକି ବି ବାହାରକୁ ଯାଉଛେ ନା, ମୁଁ ପ୍ୟାକିଂ କରେନି। ମୁଁ ଖାଲି ଲୁଗା ସବୁ କାଢ଼ିଦିଏ ଯେ ଏଇ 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 ଜିନିଷ ଗୁଡ଼ାକ ଯିବ। ପ୍ୟାକିଂ ସିଏ କରେ, ଏତେ ସୁନ୍ଦର କରେ, ସତରେ ମୁଁ କରିପାରେନି। ଆଉ ମୋର ତ ସବୁବେଳେ ବ୍ୟସ୍ତ ବ୍ୟସ୍ତ ଭିତରେ କାମ ନା, ଚଟପଟ ଚଟପଟ କାମ। ତ ସେ ଜିନିଷ ସିଏ ବଢ଼ିଆ କରେ। ମୋର ଜାଗା କୁଳଉନଥିବ, ରାଗୁଥିବି, ହେଇ ଜାଗା କୁଳଉନି, ପୁରେଇ ପାରିବିନି, ଇଏ କରିବିନି। ସିଏ କିନ୍ତୁ ସେଇ ଜିନିଷ ଆହୁରି ଡବଲ୍ ପୁରେଇ ଦେବ କାଳେ ସୁନ୍ଦର କରିକି। ମାନେ ସେଇଟା ସେଇ ଜିନିଷଟା ତା ପାପା ପାଖରୁ ଆସିଛି। ତା ପାପା ସେମିତି କରନ୍ତି, ବହୁତ ବଢ଼ିଆ ପ୍ୟାକିଂ। କହିବି, ହଁ, କାଲି ଡକ୍ଟର କ'ଣ କହିଲେ? ଡକ୍ଟରଙ୍କ ପାଖକୁ କାଲି ବହୁତ ଲେଟ୍ ହେଇଯାଇଥିଲା। କହୁନଥିଲି, ଗଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା। ବହୁତ ଡେରିରେ ବି ଟିକେଟ୍ ମିଳିଲା। ସବୁ ରିପୋର୍ଟ, ବ୍ଲଡ଼ ରିପୋର୍ଟ ଏକା ସବୁ ଠିକ୍ଠାକ୍ ଅଛି। ଦେଖିଲେ, କହିଲେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ କହିଲି, ସାର୍, ଏମିତିକା ମାସେ ପାଖାପାଖି ହେବଣି, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ତ ବିନ୍ଧୁଛି, ସେଇଟା ତ ମୂଳଠୁ ମାନେ ଏତେ ବର୍ଷ ହେଇଗଲାଣି, ସେଟା ଛାଡ଼, ତା ପାଇଁ କିଛି ଆଉ ମେଡ଼ିସିନ ନାହିଁ ମୋର। କିନ୍ତୁ ଲେଫ୍ଟ ସାଇଡ଼୍ଟା ମାସେ ଦେଢ଼ ମାସ ପାଖାପାଖି ହେଲାଣି, ମୋର କ'ଣ ହେଉଛି ନା, ବସିବା ବେଳକୁ, ଶୋଇଲା ବେଳକୁ ମାନେ ଗୋଟେ ମାନେ ଶିର ଦେଇକି ଯେମିତି ସେଟା ମୁଡ଼ି ଯାଉଛି, ମାନେ ଏତେ ପେନ୍ ହେଉଛି, ପୁରା ଗୋଡ଼ଟା କ'ଣ କି ପୁରା ରହିଯାଉଛି, ଯେମିତିକା କାମ କରିବନି ଗୋଡ଼ଟା, ଏତେ ପେନ୍ ହେଉଛି। ତ ସେଇଟା ଡକ୍ଟର ମାନେ କହିଲେ ଏତେ କେମୋ ନେଇସାରିଲେଣି ଆପଣ, ତ ଡକ୍ଟରଙ୍କ ପାଖରେ ବି କିଛି ଆଉ ଉପାୟ ନାହିଁ। କହିଲେ ଏତେ କେମୋ ନେଇସାରିଲେଣି ନା, କ'ଣଟା କରିପାରିବା ଆମେ? ବହୁତ ବଢ଼ିଆ ଆଉ ଏତେ ଆଫେକ୍ସନେଟଲି ସେ କଥା କୁହନ୍ତି ନା, ମୋତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ କଥା କହିବା ପାଇଁ। ମୁଁ ବସିଯାଏ ତାଙ୍କ ପାଖରେ, ବସିକିନା ଗୋଟି ଗୋଟି କଥା ସବୁ କୁହେ, ବୁଝେ, ସିଏ ବି ବଢ଼ିଆ ବୁଝାନ୍ତି, ବହୁତ ଭଲ ଲାଗେ। ଆଉ ବହୁତ ଖୁସି ହୁଅନ୍ତି ସେ ଯେତେବେଳେ କହନ୍ତି ନା ଯେ ଆପଣ ଏତେ କେମୋ ନେଇକି ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଏତେ ଆକ୍ଟିଭ୍ ଅଛନ୍ତି। ମୁଁ ଯଦି ବେଳେବେଳେ କୁହେ, ସାର୍ ମୁଁ ଥକି ପଡ଼ିଲିଣି, ଭଲ ଲାଗୁନି ମୋତେ, କହିବେ ନା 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 ନା, ସେମିତି କୁହନ୍ତୁନି ଭଲ ଲାଗୁନି, ଭଲ ଲାଗିବ ନା। ମୋତେ କହିବେ ଭଲ ଲାଗିବ ନା, ଆପଣ ଯେତେ ଖୁସି ରହିବେ ନା, କ୍ୟାନ୍ସର ସେଲ୍ ସେତେ ଖୁସି ହେବେ ଆଉ ଜଲ୍ଦି ଜଲ୍ଦି ପଳେଇବେ। ତେଣୁ ଆପଣ ଦୁଃଖୀ ହୁଅନ୍ତୁନି, ଦୁଃଖୀ ହେଲେ ସେମାନେ ରହିଯିବେ ଆପଣଙ୍କ ପାଖରେ, ଦୁଃଖୀ ବିଲକୁଲ ହୁଅନ୍ତୁନି। ମାନେ ଏତେ ସୁନ୍ଦର ସେ କୁହନ୍ତି, ଅନ୍ୟ ପେସେଣ୍ଟ ବି ଥାଆନ୍ତି, ସେମାନେ ବି ହସୁଥାନ୍ତି। ଏମିତି କହନ୍ତି, ମୁଁ ଯେଉଁ ମନ ଦୁଃଖ କରିକି କହୁଥିବି, ମୁଁ ମାନେ ଫେଙ୍କି ହସିଦିଏ। ସାର୍ ବହୁତ କଷ୍ଟ ହେଲାଣି। କହିଲେ ମୁଁ ବୁଝୁଛି। କହିଲେ ସେଇଟା ଆପଣ ବୁଝିପାରୁଥିବେ, ମୁଁ ଯେହେତୁ ଟ୍ରିଟମେଣ୍ଟ କରୁଛି, ମୁଁ ଗୋଟେ ଡକ୍ଟର ସେଇ ଲାଇନ୍ରେ, ମୁଁ ବୁଝିପାରୁଛି, ଆପଣଙ୍କ ଆଉ କେହି ବୁଝିପାରିବେନି। ସେଟା ବି ସତ କଥା। ଏକ ନମ୍ବର ଭଗବାନ, ଦୁଇରେ ଡକ୍ଟର, ତିନିରେ ନିଜେ ଯିଏ ଭୁକ୍ତଭୋଗୀ। ଏଇ ତିନି ଜଣଙ୍କ ବ୍ୟତୀତ ନା କେହି ବୁଝିପାରିବେନି। ଯେତେ ଯିଏ ବି କରୁନା ଘର ଲୋକ, ସେମାନେ ଗୋଟେ ଲିମିଟେଡ଼ ପିରିୟଡ଼ ଥାଏ, ମାସେ, 2 ମାସ, 6 ମାସ, ବର୍ଷେ, 2 ବର୍ଷ, ଏତିକି ଏତିକି ବି ବହୁତ କଷ୍ଟ। ଘର ଲୋକ ବୁଝିପାରିବେ ଆପଣଙ୍କ କଷ୍ଟ, ବହୁତ କଷ୍ଟ। କିନ୍ତୁ ମୋର ଏଇଟା 8 ବର୍ଷ ହେଇଯିବ। 8 ବର୍ଷ ଧରିକି କେହି ବୁଝିବା ତ ସେଟା ସତ ନୁହଁ। ତେଣୁ ଚାଲନ୍ତୁ, ଭାଗ୍ୟ ଯେତେବେଳେ ଯାହା ଆମକୁ ଦେଉଛି ନା, ତାକୁ ଖୁସିରେ ଗ୍ରହଣ କରନ୍ତୁ, ଖୁସିରେ। ଦେଖିବେ ମାନେ ଭାଗ୍ୟ ବି ଆଶ୍ଚର୍ଯ୍ୟ ହେଇଯିବ, ଆରେ ଇଏ କ'ଣ ଥକୁନି, ଏତେ ଟର୍ଚର୍ କଲା ପରେ ବି ଥକୁନି, ଏ ପଳେଇ ଯିବେ ଆ ପାଖରୁ। ଆମେମାନେ ଯେମିତିକା ଅନ୍ୟ ପାଇଁ ବହୁତ କରିଥାଇ କରୁ ଯେତେବେଳେ ନା, ଆଉ ସେ ଲୋକ ଆମକୁ ବୁଝିପାରେନି, ଆମକୁ ଖୁସି ଦେବାକୁ ଚାହେଁନି, ଆମକୁ ସ୍ନେହ ଟିକେ ଦେବାକୁ ଚାହେଁନି, ଆମେ ଥକି ଯାଇ କରିପାରି, ହେ ଏତେ କଲା ପରେ ବି ଯଦି ଲୋକଟା ଏତେ ବେଇମାନି କରୁଛି, ହେ ମୁଁ ଯାଉଛି, ଆମେ ପଳେଇ ଯାଉଛେ ନା।
ସେମିତିକା ଯେତେବେଳେ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କୁ ତଡ଼ପଉଥିବ ନା, ତ ତାକୁ ଖୁସିରେ ହ୍ୟାଣ୍ଡେଲ୍ କରନ୍ତୁ। ତାକୁ କୁହନ୍ତୁ, ଆଉ କେତେ ଦଉଛୁ ଦେ। ସୁଖ ଗୋଟେ ନା ମାଗିଲେ ବହୁତ କମ୍ ମିଳେ, କିନ୍ତୁ ଦୁଃଖ ଆଉ କଷ୍ଟ, ଦୁର୍ଦିନ ଏଗୁଡ଼ାକୁ ମାଗିବାକୁ ପଡ଼େନି, ଏଗୁଡ଼ାକ ଆପେ ଆପେ ଆସିଯାଏ। ବିନ୍ ବୁଲାଏ ମେହମାନ ସେମାନେ ଆପେ ଆପେ ଆସିଯାଆନ୍ତି। ତେଣୁ ଯଦି ବିନ୍ ବୁଲାଏ ମେହମାନ କେହି ଆପଣଙ୍କ ପାଖକୁ ଆସୁଛନ୍ତି, ତ ତାଙ୍କୁ ଅତିଥି ଦେବ ଭବ ପରା, ତାଙ୍କୁ ଖୁସିରେ ଗ୍ରହଣ କରନ୍ତୁ। ଆଉ ଏତେ ଖୁସିରେ ଗ୍ରହଣ କରନ୍ତୁ, ଏତେ ଖୁସି ହୁଅନ୍ତୁ, ଯେମିତିକା ସିଏ ଆପେ ଆପେ ଟର୍ଚର୍ ହେଇଯିବ, ଆପଣଙ୍କୁ ଛାଡ଼ିକି ପଳେଇଯିବ। ତେଣୁ ମୋର ହେଉଛି ଚିନ୍ତାଧାରା ସେଇଆ, ଯେତେବେଳେ ଯାହା ଖୁସି, ମୋ କଷ୍ଟ ହୁଏ, ମୁଁ ବି ଲୁଚିକି ଟିକେ କାନ୍ଦି ପକାଏ, ଏକା ଏକା ବସିକି, ଲୁଚିକି ତ ନୁହଁ, ମୁଁ ଯେତେବେଳେ ବି କାନ୍ଦେ, ସତ କହୁଛି, ମୋ ଜଗା ଆଗରେ କାନ୍ଦେ। ସତ କହୁଛି, ଯେତିକି ଦୁଃଖ, ଯେତିକି ସୁଖ, ଯେତିକି କଳି କରିବା କଥା, ମୁଁ ପ୍ରାୟ ସନ୍ଧ୍ୟାବେଳେ ବସେ ତା ପାଖରେ, ଘଣ୍ଟେ ଦେଢ଼ ଘଣ୍ଟା ଚାଲିଯାଇ ବସିଥିବି ସେମିତିକା। ବସିକିନା ତାକୁ ତା ସାଙ୍ଗରେ ଯେତେ ଝଗଡ଼ା, ଯେତେ କଳି, ଯେତେ ମନର ଦୁଃଖ ସବୁ କିଛି କହିଦିଏ। କାନ୍ଦିବା, କଳି କରିବା ସବୁ ତାରି ଆଗରେ, ଅଳି ଅଳଦଳି ସବୁ କରେ। ଝିଅ ବେଳେବେଳେ ପଢ଼ୁଥାଏ ନା, ଚୁପକି ଯାଇକି ଠିଆ ହେଇକି ଶୁଣେ। ଆସିଲା ପରେ ମୋତେ କହିବ, ମାମା କେତେ କାଳିଆ ଭାଇ ତମେ ଗାଳି ଦେଉଛ, କେତେ କାନ୍ଦୁଛ ତା ପାଖରେ। ସେଇ ଗୋଟିଏ ମଣିଷ ଯିଏ ମୋ ଗାଳିକୁ ସହିବ, ତମେମାନେ କେହି ସହିବନି। ଯିଏ ମୋ କାନ୍ଦକୁ ଆସିକି ଦେଖିକି ପୋଛିଦେବ, ଯିଏ ମୋ ଆଖିର ଲୁହକୁ ପୋଛିକି ଓଠରେ ହସ ଦେବ ନା, ସିଏ କେବଳ ମୋ ଜଗା। ସଂସାର ଲୋକ କେହି ନୁହନ୍ତି। ଆମେ କହୁଛେ ପୁଅ, ଝିଅ, ସ୍ୱାମୀ, ବାପ, ମା, ଶାଶୁ, ଶ୍ୱଶୁର, କେହି ନୁହନ୍ତି। ସେମାନେ ସମସ୍ତେ ଗୋଟେ ଲିମିଟେଡ଼ ପିରିୟଡ଼ ପାଇଁ। ସମସ୍ତେ ଭାବୁଥିବେ ଜଲି ଦିଦି ବହୁତ ଭାଗ୍ୟବାନ। ମୁଁ ନିଜକୁ ନିଜ ଭାଗ୍ୟବାନ ଭାବେ, ସେଇଥିପାଇଁ ଆପଣମାନେ ଭିଡ଼ିଓରେ ଦେଖିକି କହନ୍ତି ଜଲି ଦିଦି ବହୁତ ଭାଗ୍ୟବାନ, ସବୁବେଳେ ହସୁଥାନ୍ତି। କାହିଁକି ହସିବିନି? ମୋ ଭାଇ ଜଗା ପରା, କାହିଁକି ହସିବିନି? ମୁଁ ମୋ କାମରେ ଚାଲିଥାଏ। ସକାଳୁ କାଲି କେମୋ ନେଇଛି, ରାତିରେ ବି ଠିକ୍ସେ ନିଦ ହେଇନି। ରାତି 3ଟା 10-15ରୁ ଯେ ପେନ୍ ଆରମ୍ଭ ହେଲା, 5ଟା ବେଳେ ମୁଁ ଟିକେ ପୁଣି ଶୋଇପଡ଼ିଥିଲି। ପୁଣି 6ଟାରୁ ନିଦ ଭାଙ୍ଗିଗଲା ଆପେ ଆପେ। ସକାଳ 6ରୁ ଉଠିଲି, ଉଠିକି ମୋ କାମ ଚାଲିଛି, ବ୍ରସ୍ କଲି, ପ୍ରାଣାୟାମ କଲି। ତାପରେ ଏବେ ଯିବି, ସମସ୍ତେ ଶୋଇଛନ୍ତି, ଏବେ ଯିବି ଯାଇକି ପୁଅକୁ ଡାକିବି, ପୁଅ ଯିବ ଉପରକୁ, ଲୁଗା ନେଇକି ଯିବ ସିଏ ଶୁଖେଇବା ପାଇଁ। ତାପରେ ମୁଁ କାଢ଼ା ବନେଇବି, କାଢ଼ା ପିଇ ସାରିବି। ପିଇ ସାରିବା ପରେ ଘର ସବୁ ଝାଡ଼ୁ ମାରିବି। ପୁଅ ମାରିଦିଏ, ମୁଁ ତାକୁ ରାଗୁଛି, ମୁଁ ଅଛି, ମୁଁ କରିଦେଉଛି, ତୁ ତ କାମ କର। ବହୁତ ବହୁତ ପରିଶ୍ରମ କରୁଛୁ ସେ ଛୁଆ, ପୁରା କଳା ପଡ଼ିଗଲାଣି, ସାଇକ୍ଲିଂ କରୁଛି ପୁଣି, ତେଲ ତ ମିଳୁନି। ତାପରେ ତେଲ ମିଳିଲେ ବି ସିଏ ତ କରେନି, ଜାଣିଛନ୍ତି, ମୂଳଠୁ ସିଏ ସାଇକେଲ ପ୍ରିୟ। କାଲି ଆମେ ଆସିବା ବେଳକୁ ସିଏ ପ୍ରାୟ 4ଟା 4:30ରୁ ଆସିକି ପହଞ୍ଚିଗଲାଣି ରୁମ୍ରେ। ପୁରୀରୁ ଫୋନ୍ କଲା ଯେ କେତେବେଳେ ମାମା ଆସିବ, ବାହାରୁ କିଛି ଜିନିଷ ଆସିବାର ଅଛି କି, ପନିପରିବା କି ଗ୍ରୋସରୀ କିଛି ଅଛି କି, ମୁଁ ଯାଉଛି ଏବେ ଯାଇକି ନେଇ ଆସିବି। ବାହାରକୁ ଯାଉଛି ତେଲ ଆଣିବା ପାଇଁ, ତେଲ ନାହିଁ ନା ବିଲକୁଲ ଗାଡ଼ିରେ। କାଲି ହଜବେଣ୍ଡ ବାହାରକୁ ଟିକେ ଯିବେ ବୋଲି କାଢ଼ିବା ବେଳକୁ ତେଲ ନାହିଁ। ତଥାପି ମାନେ ଏଇ ପାଖରେ ଯାଇକି ଦେଖିଲେ ପେଟ୍ରୋଲ ପମ୍ପ ଦୁଇଟାରେ, କେହି ଆଡ଼େ ତେଲ ମିଳିଲାନି। ତ ଆସିକି ପଚାରିଲା, ମୁଁ ଯାଉଛି, କିଛି ଆସିବାର ଅଛି? ସେଠି ମୁଁ କହିଲି, ନା ନା, କିଛି ଆସିବାର ନାହିଁ, ତୁ ଟାୟାର୍ଡ଼ ହେଇକି ଫେରିଛୁ, ତୁ ଘରକୁ ପଳେଇ ଶୀଘ୍ର ନେଇକି ପେଟ୍ରୋଲ, ପରେ ଆମେ ଯାଇ ଦେଖିବା କ'ଣ ଆସିବ। ହଜବେଣ୍ଡ ଶୋଇଛନ୍ତି, ସିଏ ଉଠିଲା ପରେ କଥାବାର୍ତ୍ତା ହେବା। ସିଏ ବୋଧେ ଆଜି ପଳେଇବେ, ପଳେଇଲେ ବି ମୁଁ ଝିଅକୁ ନେଇକି ଯିବି। ଆଉ ଭାବୁଛି କେଉଁଠି କରିବି, ଗଭର୍ଣ୍ଣମେଣ୍ଟରେ ଏମ୍ସରେ ନା ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଯିବାଟା ଟିକେ ପ୍ରୋବ୍ଲେମ୍ ହେଇଯିବ, ତେଣୁ ଦେଖିବା କ'ଣ କରିବା। ସିଏ ଉଠିଲା ପରେ କଥାବାର୍ତ୍ତା ହେବା, ହେଲା ପରେ ଆପଣଙ୍କୁ ସବୁ ଜଣେଇବି। ଆଉ ଯାହା ଖୁସି ଲାଗିଲା, କାଲି ଡକ୍ଟର ମାନେ ବହୁତ ଖୁସି ହେଲେ, କଥା ହେଲେ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ରଖୁଛି, କାମ ସବୁ ପଡ଼ିଲାଣି, ଲେଟ୍ ହେଇଯିବ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ତ please please like, share, comment କରିବେ। ଭଉଣୀକୁ ଭଲ ପାଇବା ସେମିତିକା ଦେଉଥିବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର କରିଦେବେ ପ୍ଲିଜ୍। ଯେଉଁମାନେ ଇନଷ୍ଟା ଆଉ ଫେସବୁକ୍ରେ ଦେଖୁଛନ୍ତି, ଦେଖୁଥିବେ ନା, ପ୍ଲିଜ୍ ସେମାନେ ମୋ ପେଜ୍କୁ ଫଲୋ କରିନେବେ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।